ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି। ଓଡ଼ିଶାର ପୁରା ପାଗଟା ବି କେତେ ବଢ଼ିଆ ଅଛି, ଯେହେତୁ ପୁରା ପାଗ କାଉଁଳିଆ କାଉଁଳିଆ ଅଛି। ଚାଲନ୍ତୁ ଦେଖିବା କେମିତି ବର୍ଷା ପାଗ ଦେଇଛି। ପୁରା ଥଣ୍ଡା ପାଗଟା, ମୌସମ ପାଗ ଦେଇଛି, କେତେ ବଢ଼ିଆ ଲାଗିବ। ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ଯିବା, ମୋ ଝିଅର ବି କାମ ଟିକେ କରିବା। ଝିଅ ଉଠିଗଲାଣି, ତାକୁ ଗାଧେଇକିରି ସେ ଖାଇବ, ଟିକେ ଜଳଖିଆ ବନେଇଦେବା ତା ପାଇଁ। ଚାଲ ଯିବା ଦେଖିବା। ଓଡ଼ିଶାରେ ପୁରା ବର୍ଷା ପାଗ ଦେଇଛି, ପୁରା ବର୍ଷା ପୁରା ଜୋରସେ ଉଠେଇଛି। ବର୍ଷା ମେଘୁଆ ମେଘୁଆ ପାଗ ଦେଇଛି। ବର୍ଷା ଟିକେ ହେଇଗଲେ ପୁରା ଥଣ୍ଡା ଲାଗିବ। ପବନ ବି ଦେଉଛି। ପାଗଟା ପୁରା ବଢ଼ିଆ ହେଇଛି, ରଜ ପାଗ ଦେଇଛି, ସୁନ୍ଦର ପାଗ। ଏମିତିଆ ପାଗରେ ଟିକେ ଯୁଆଡ଼େ ବୁଲାବୁଲି କରିବାକୁ ବଢ଼ିଆ ହେଇଛି। ସୁନ୍ଦର ଶାଗ ହେଇଛି, କେତେ ଖଡ଼ା ବଢ଼ିଆ ଶାଗ ହେଇଛି, କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଶାଗ। ତ ମୁଁ ଗଲାବେଳେ ନିଶ୍ଚିତ ଦୁଇଟା ନେବି ଆଧରୁ ଭାଜିବା ପାଇଁକି। ଆଉ ସାଡ଼େ ତ ଶାଗ ମିଳେନି। କେତେ ବଢ଼ିଆ ଲାଗୁଛି। ମୁଁ ତ ଡେଲି, ମୋତେ ଭଲ ଲାଗେ ପଖାଳରେ ଶାଗ ଭାଜି ଖାଇବା ପାଇଁ, ସେଥିପାଇଁ ମୁଁ ଶାଗଟା ନିଶ୍ଚିତ ଦୁଇଟା ନିଏ। ବଢ଼ିଆ। ଖାଇବ ଚାଲ, ସକାଳୁ ଖାଇନ, ଚାଲ ଖାଇବା ପିଇବା କରିବେ।
ଖାଇବି, ପାଣି ପିଇବି।
ପାଣି ପିଇବ। ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Hi guys, good morning.
Hi guys, good morning.
Flying kiss କରିଦିଅ ଟିକେ। ସାଚି, ଆଜି କ'ଣ ଖାଇବ? ମାଛ ଖାଇବ ନା କ'ଣ ଖାଇବ? ଜେଜେ କ'ଣ ଆଣିଛନ୍ତି? ମାଛ?
ମୁଁ ମୁଣ୍ଡ ଖାଇବି।
ମାଛ ମୁଣ୍ଡ ଖାଇବ? ମୋ ଝିଅ ମାଛ ମୁଣ୍ଡ ଖାଇବ କହୁଛି। ମାଛ ମୁଣ୍ଡ ଖାଇବ, ତରକାରୀ କରିବା, ମାଛ ମୁଣ୍ଡ ଖାଇବ ମୋ ଝିଅ। ଆମେ ଚାଲିଲୁ ଟିକେ ମୋ ଝିଅକୁ ଖୁଆଇକିରି, ତାପରେ ମୁଁ ଟିକେ ଯିବି ପଖାଳ ଖାଇବି। ପଖାଳ ଖାଇଲା ପରେ ତାପରେ ଆଗକୁ ଆଗକୁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ପଖାଳ ଖାଇବା, ମୋ ଝିଅର କାମ ସରିଗଲା, ମୁଁ ଏବେ ଚାଲିଲି ମୋ ନିଜ କାମ କରିବା ପାଇଁ। ପଖାଳ ଖାଇକିରି ଯିବା ଟିକେ ରୋଷେଇବାସ କରିବା। ବାପା ମାଛ ବି ଆଣିଛନ୍ତି, ଆଜି ମାଛ ତରକାରୀ ବନେଇବି ମୁଁ ନିଜେ। ମୁଁ ଯାଉଛି ଏବେ, ଯିବା ପଖାଳ ଖାଇବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି ପଖାଳରେ ମୁଁ କ'ଣ କ'ଣ ଖାଉଛି। ପଖାଳ ଭାତ, ଲେମ୍ବୁ ଚିପୁଡ଼ା ହେବ, ଆଉ ଇଏ ବାଇଗଣ ପୋଡ଼ା, ଆଉ କ'ଣ ଲଙ୍କା ବି, ଶୁଖିଲା ଲଙ୍କା ପୋଡ଼ି ଦେଇଛି। ଆକୁ ଏଇଖା ଚକଡ଼ା କରିଦେବା, ବାଇଗଣ ଚକଡ଼ା ବଢ଼ିଆ ଲାଗିବ, ଦଳାଦଳି କରିଦେବା। ଆଉ ମାଛ ଭଜା, ପଖାଳ ତ ମାଛ ଭଜା ବଢ଼ିଆ ଲାଗେ। ଆଉ ଏ ମୁଁ ଯେଉଁ ଶାଗ ଦେଖାଉଥିଲି ଆପଣମାନଙ୍କୁ, ଆମର ଯେଉଁ ଲଗେଇଛୁ, ଇଏ ହେଉଛି ସେ ଶାଗ, ଲେଉଟିଆ ଶାଗ, ଆଉ ପିଆଜ ଆଚାର। ଆମେ ଏବେ ଚାଲିଲୁ ଖାଇବା ପାଇଁ, ଜୋରେ ଭୋକ ବି ଲାଗିଲାଣି। ଚାଲିଲୁ ଆମେ ଖାଇବୁ ଏଥରକ। ଆମେ ଏବେ ଖାଇବା ପଖାଳ। ପଖାଳଟା ପୁରା ଟେଷ୍ଟି ଟେଷ୍ଟି ପଖାଳ ଆମର ହେଇଛି। ବଢ଼ିଆ ଲାଗୁଛି ଶାଗ, ବଢ଼ିଆ ଟେଷ୍ଟି ଲାଗୁଛି। ବାଇଗଣ ତ ଆଉ ବଢ଼ିଆ। ଆପଣମାନେ ଏମିତି ଖାଆନ୍ତୁ, ପେଟ ବି ଥଣ୍ଡା ହେବ। ଓଡ଼ିଶାରେ ପଖାଳ, ଓଡ଼ିଶା ତ ଆଇଛି, ମୁଁ ଡେଲି ଡେଲି ପଖାଳ ଖାଉଛି, ମୋତେ ବଢ଼ିଆ ଲାଗୁଛି। ଆପଣମାନେ ଖାଆନ୍ତୁ। ବାଏ।
ବନ୍ଦ କରିକି।
ପାଇଁ ଆସିଛନ୍ତି ଆମର ଏଠି ଚୁଡ଼ି ବିକା ଆସିଛନ୍ତି। ଯିବା ଟିକେ ଦେଖିବା ଚୁଡ଼ି କେମିତି କେମିତି ଆଣିଛନ୍ତି, ଚୁଡ଼ି ଶଙ୍ଖା ହେରିକା ଦେଖିବା। ସାବିତ୍ରୀ ବ୍ରତ ଯେହେତୁ ପାଖେଇ ଆସିଲାଣି, ଆସନ୍ତୁ ଯିବା ଦେଖିବା କେମିତି ଆଣିଛନ୍ତି। ତ ପାଇଁ ଦେଖିବା ବ୍ରତ, ଆମର ନାଲି ବ୍ରତ ଦରକାର ସାବିତ୍ରୀ ବ୍ରତ ପାଇଁ। ଆଉ ଚୁଡ଼ି ସବୁ କେମିତିକା ଚୁଡ଼ି ସବୁ ଆଉ ଅଛି ଦେଖିଦେବା ଟିକେ। ଏସବୁ ସେଟ୍ ଚୁଡ଼ି ନା, ଏସବୁ ଷ୍ଟୋନ୍ ବାଲା ଚୁଡ଼ି ସବୁ। ଟିକେ ଖୋଲୁନାହାନ୍ତି, ଦେଖିବା କେମିତିକା ଚୁଡ଼ି। ଏସବୁ କଲରଫୁଲ୍ ବାଲା ଚୁଡ଼ି, ଶାଢ଼ୀର ସବୁ ମ୍ୟାଚିଂ ବାଲା ଚୁଡ଼ି, ଭଲ ଲାଗୁଛି ମ୍ୟାଚିଂ ବାଲା ଚୁଡ଼ିଟା। ନାଲି ଚୁଡ଼ି, ଏସବୁ ଲାମିନେସନ୍ ବାଲା ଚୁଡ଼ି। ଦେଖିବା ଆଉ ଆ ଭିତରୁ କୋଉଟା ଗୋଟେ ଦେଖିବା।
କୁଆଡ଼େ ଯାଇଥିଲ?
ଦୋକାନକୁ। କ'ଣ ଆଣିଛ ଏଇଟା?
ଏଇଟା ଚିପ୍ସ ଆଉ ଏଇଟା
ନମକିନ୍। ନମକିନ୍ ଆଣିଛ। ଜେଜେ ଦେଲେ ନମକିନ୍ ଚିପ୍ସ। ଧନ ଆମର କହିଲା ଜେଜେଙ୍କ ସାଙ୍ଗରେ ମୁଁ ଦୋକାନକୁ ଯିବି, ଯାଇକିରି ଚିପ୍ସ ଆଉ ନମକିନ୍ ଆଣିକିରି ଆଇଛି। ମୋ ଧନ ଏବେ ଖାଇବ। ହଉ, ତମେ ଖାଅ ହେଲା, ମୁଁ ରୋଷେଇ କରୁଛି, ଖାଇଦିଅ। ଏବେ ଚାଲିଲୁ ଆମେ, ଏବେ ଖାଇବୁ। ଏବେ ରୋଷେଇ ସରିଗଲା, ମୋର କାମ ବି ସରିଯାଇଛି ସବୁ କାମ। ଝିଅକୁ ଖୁଆଇଦେବି, ଆମେ ବି ସେଇଠି ଏକାଥରେ ସମସ୍ତେ ବସିଯିବୁ ଖାଇବା ପାଇଁ। ବାପା ଆମର ଖାଇସାରିଲେଣି, ଆମେ ଚାଲିଲୁ ଖାଇବୁ ଏଇଖିନା। କଦଳୀ ପତ୍ରରେ ଟିକେ ଖାଇବାଟା ବହୁତ ମଜା ଅଲଗା। ଭାକୁର ମାଛ ଆଜି ହେଇଛି ଆମର ରୋଷେଇ। ଚାଲନ୍ତୁ ଯିବା ଦେଖିବା କେମିତି ମୁଁ ହିଁ ବନେଇଛି ମାଛ ତରକାରୀଟା। ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ତରକାରୀ ମୁଁ ବନେଇଛି, ଟେଷ୍ଟ କରି ଟିକେ ଦେଖିବା। ଏବେ ଯିବା, ଚାଲୁ ଖାଇବୁ ଆମେ। ଭାତ ଆଉ ଭାକୁର ମାଛ ଝୋଳ, ଏଇଟା ମୁଣ୍ଡ ମାଛ ଆଣିଛି, ଭାକୁର ମାଛ ଝୋଳ ଆଉ କଲରା ଭଜା ଆଉ ଆମ୍ବ।
ଆଉ ପିଆଜ, କାକୁଡ଼ି, ଶାଗ ଭଜା। ଆମେ ଏବେ ସମସ୍ତେ ମିଶିକିରି ଖାଇବୁ। ବୋଉର, ମୋର, ଝିଅର ଆମେ ସାଙ୍ଗ ହେଇକିରି ମିଶି ଖାଇବୁ ଏବେ। ଚାଲ ସାଚି, ଖାଇବୁ? ଆସନା, ଭାକୁର ମୁଣ୍ଡ ଖାଇବୁ? ଏଇ ସାଚିର ବୋଉର ସାଙ୍ଗ ହେଇ ଖାଇଲେଣି। ଆମେ ବି ଯିବା ବୋଉ ସାଙ୍ଗେ ଟିକେ ଖାଇବା। ବୋଉ, ମାଛ ଝୋଳ କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟ ହେଇଛି?
ବଢିଆ ଟେଷ୍ଟ ହେଇଛି।
ଧନ ଆମର ମାଛ ମୁଣ୍ଡ ଖାଇବ ବା, ଭାକୁର ମାଛ ମୁଣ୍ଡ। ଭାକୁର ମୁଣ୍ଡ ଟିକେ ତାକୁ ଖୁଆଇଦେଲୁ ମୋ ଝିଅକୁ ଟିକେ, ତାର ଭାରି ପସନ୍ଦ। କହିଲା ଭାକୁର ମୁଣ୍ଡ ଖାଇବ, ଦେଶୀ ମାଛଟା। ଗାଁରେ ଟିକେ ଦେଶୀ ମାଛ ମିଳୁଛି। ଆମେ ତ ସେଠି ଦେଶୀ ମାଛ ଟିକେ ମିଳୁନି ଖାଇବା ଲାଗି। ଗାଁକୁ ଆସିଲେ ବାପା ଆମର ଆଣିଛନ୍ତି ଦେଶୀ ମାଛ, ଭାକୁର ମୁଣ୍ଡ, ଭାକୁର ପିସ୍ ମାଛ ମୁଣ୍ଡ। ଆମେ ସାଙ୍ଗ ହେଇ ସମସ୍ତେ ଖାଇବା। ଚାଲିଲୁ ଏବେ ଖାଇବା ଲାଗି। ଆମର ଭାକୁର ମୁଣ୍ଡ ଚୁଚୁମୁଚି। ସାଚି, ଭାକୁର ମୁଣ୍ଡ କେମିତି ଲାଗୁଛି? ବଢ଼ିଆ। ଇଆଡ଼େ ଦେଖ, ଭଲ ଲାଗୁଛି ଟେଷ୍ଟ? ଚୁଚୁମି ଚୁଚୁମି ଖାଉଛି। ଖାଇ ଆସେନି ମୋ ଝିଅକୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମାନେ ମାଛ ମୁଣ୍ଡ ସେ ଖାଉଛି। ତା ଦେହରେ ପୁଣି ଚୁଚୁମୁଚି ଟିକେ ଟିକେ ଚାଟୁଛି। ଖା ଧନ, ଖା। ଶୋଇବନି କି? କାହିଁକି, ନିଦ ଲାଗୁନି? ମାମୁଁ ଘରୁ ଆସି ନିଦ ଲାଗୁନି? ଚାଲ ଶୋଇ ପଡ଼ିବା, ହେଲା? ଶୋଇ ପଡ଼ିବା। ଖରା ହେଉଛି, ଗରମ ହେଲାଣି। ଆମେ ଚାଲୁ ଖାଇ ପିଇକିରି ଟିକେ ଶୋଇବା। ମୁଁ ଟିକେ ଯାଇ ଯେଉଁ ଚୁଡ଼ି ଗୁଡ଼ା କିଣିଥିଲି, ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେମିତିଆ କେମିତିଆ ଚୁଡ଼ି କିଣିଛି ସାବିତ୍ରୀ ପାଇଁ। ଚାଲନ୍ତୁ ଦେଖିବା ଚୁଡ଼ି। ଆପଣମାନେ ଦେଖନ୍ତୁ, ମୁଁ ଚୁଡ଼ି ରଖିଛି ସାବିତ୍ରୀ ପାଇଁ। ଏ ଚୁଡ଼ି କେତେ ସୁନ୍ଦର ଲାଗୁଛି, ସେଟ୍ ଚୁଡ଼ିଟା। ଇଏ ଗୋଟେ ଚୁଡ଼ି ଆଉ ଇଏ ଗୋଟେ ଡିଜାଇନ୍ ଚୁଡ଼ି ରଖିଛି। ଧନ, ଲାଗନି। ଗୋଟେ ଡିଜାଇନ୍ ଚୁଡ଼ି, ରହିଥା ରହିଥା, ତୁ ଏଇଟା ଲଗନି। ଆଉ ଇଏ ଗୋଟେ ଫ୍ୟାନ୍ସି ଡିଜାଇନ୍ର, ଇଏ ବି କଲରଫୁଲ୍ ଡ୍ରେସ୍, ଶାଢ଼ୀ ସାଙ୍ଗରେ ମୁଁ ପିନ୍ଧିପାରିବି, ସେଥିପାଇଁ ରଖିଦେଇଥିଲି। ଆଉ ଇଏ ଚୁଡ଼ି ଦେଖନ୍ତୁ, ଇଏ ବି ଭଲ ଲାଗୁଛି, ରେଡ଼୍ କଲର୍ ଆଉ ଗୋଲ୍ଡେନ୍ କଲର୍, ବଢ଼ିଆ ଲାଗୁଛି ଚୁଡ଼ିଟା। ଆଉ ଇଏ ଚୁଡ଼ି ଦେଖନ୍ତୁ, ଏଇ ଚୁଡ଼ିଟା ତ ମୋର ବହୁତ ପସନ୍ଦ, ସାଙ୍ଖି ଚୁଡ଼ିଟା, କାହିଁକିନା ଅଗରେ ଲଗେଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ରଖିଛି ଇଏ ବି, ଇଏ ଲାମିନେସନ୍ ଚୁଡ଼ି ବି ରଖିଛି। ଆଉ ଇଏ ବି ଗୋଟେ ଲାମିନେସନ୍ ଚୁଡ଼ି। ଏତେ ସାରା ଚୁଡ଼ି। ମୁଁ ଓଡ଼ିଶା ଆସିଲେ ମାନେ ମୋର ଆଗେ ଚୁଡ଼ି ହିଁ କିଣେ, କାହିଁକିନା ଏପଟେ ସାଇଡ଼୍ରେ ଚୁଡ଼ିଟା ବେଶୀ ଭଲ ମିଳେ। ଆଉ ଶଙ୍ଖା, ସାବିତ୍ରୀ ବ୍ରତ ପାଇଁ ଶଙ୍ଖା ବି ରଖିଦେଇଛି। ଶଙ୍ଖାଟା ମୋର ତ ନିହାତି ଦରକାର ସାବିତ୍ରୀରେ ପୂଜା ପାଇଁ। ଆଉ ବ୍ରତ ବି ରଖିଛି, ଏ ଦୁଇଟା ବ୍ରତ। ଆଉ ସବୁ ହେଇଗଲା। ଆଉ ମୋ ଚିପ୍ସ କିଏ ଆଣିଛନ୍ତି ତୋ ପାଇଁ ଧନ? ଚିପ୍ସ ଜେଜେ ଆଣିଛନ୍ତି। ମୋ ଧନର ଚିପ୍ସ ବହୁତ ପସନ୍ଦ, ସେଥିପାଇଁ ବାପା ଆମର ଚିପ୍ସ ତା ପାଇଁ ଆଣିଛନ୍ତି। ଗୋଟେ କେଡ଼େ ଲମ୍ବା ହାର ନେଇକି ଆସିଛନ୍ତି ଦୋକାନରୁ ଉଠେଇକିନା। ମୋ ଧନ, ଚିପ୍ସ ଖାଇବୁ? ଆଉ ମାମୁଁ ଘରକୁ ଯେଉଁଠି ଆଇଛି, ଯେତେବେଳେ ଯେଉଁଟା ଇଚ୍ଛା କରୁଛି ତାକୁ ମିଳିଯାଉଛି ସବୁ ଜିନିଷ। ସେଥିପାଇଁ ବାପା ତା ପାଇଁ ଗୋଟେ ଲମ୍ବା ଚିପ୍ସ ହାର ନେଇଯାଇଛନ୍ତି। ମୋ ଝିଅ ତାର ଖାଇବ। ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୋ ବାପା ଏବେ ନେଇ ଆସିଛନ୍ତି ଆମର ଚପ୍ ଆଉ ସିଙ୍ଗଡ଼ା। ମାର୍କେଟ ଯାଇଥିଲେ, ଆମ ପାଇଁ ଆଣିଛନ୍ତି, ଆମ ମା ଝିଅ ପାଇଁ ଚପ୍ ସିଙ୍ଗଡ଼ା। ଯେହେତୁ ଓଡ଼ିଶାର ଖାଦ୍ୟଟା ତ ବହୁତ ମିସ୍ କରେ ମୁଁ ଏଇଟା। ଇଭିନିଂ ଟାଇମ୍ ହେଇଗଲେ ମୋତେ ବହୁତ ଇଚ୍ଛା ହୁଏ ଖାଇବା ଲାଗି ଏ ଜିନିଷ। ଆଜି ଆସିଛି, ଆମେ ଚାଲୁ ମା ଝିଅ ଖାଇବୁ। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।